କରୋନାର କାୟାରେ ସାରା ବିଶ୍ୱ ବ୍ୟତିବ୍ୟସ୍ତ ହୋଇ ବଞ୍ଚିବାର ରାହା ଖୋଜୁଥିବା ବେଳେ କ'ଣ ଏବେ ବି ଅନ୍ୟ ପାଇଁ ନିଜକୁ ସମର୍ପଣ କରିବା ସମ୍ଭବ? ବସ୍ତୁବାଦୀ ଜୀବନରେ କ'ଣ ଆଜି ବି ପ୍ରତିବିମ୍ବ ହୋଇପାରେ ସେବାଧର୍ମର ପ୍ରତିଛବି? ଜୀବନ ପାଇଁ ଏଠି ଅହରହ ସଂଗ୍ରାମ ଚାଲୁଥିଲା ବେଳେ କ'ଣ କରିହୁଏ ଅନ୍ୟ କାହାର ସମସ୍ୟାର ସମାଧାନ? ଏସବୁ ଆପଣଙ୍କୁ ଭ୍ରମିତ କରିବା ପାଇଁ କୌଣସି ପ୍ରଶ୍ନବାଚୀ ନୁହେଁ, ବରଂ ଜଣେ ମହନୀୟ ବ୍ୟକ୍ତିତ୍ୱଙ୍କ ବ୍ୟକ୍ତିତ୍ୱର ସାମାନ୍ୟ ଝଲକ। ଆଜିର ସମାଜରେ ମଣିଷ ଅନେକ ଅମାନବୀୟ କାର୍ଯ୍ୟରେ ଲିପ୍ତ ଥିବା ବେଳେ କିଛି ବ୍ୟକ୍ତିଙ୍କ ପାଇଁ ଆଜି ବି ମାନବୀୟତାର ଝଣ୍ଡା ଉଡ଼ିବା ସମ୍ଭବ ହୋଇଛି। ଆମେ ଆପଣଙ୍କୁ ଏଭଳି ଜଣେ ବ୍ୟକ୍ତିଙ୍କ ସମ୍ପର୍କରେ କହିବାକୁ ଯାଉଛୁ, ଯେ କେବଳ ସମାଜ ସେବକ ନୁହନ୍ତି, ବରଂ ପ୍ରକୃତ ସେବାର ରୂପକାର। ସେ ହେଉଛନ୍ତି ଯାଜପୁର ମାଟିର ଗୌରବ ତଥା ପ୍ରକୃତି ବିନ୍ଦୁ ସତ୍ୟ କ୍ଷେତ୍ରରେ ଅନନ୍ୟ ଉଦାହରଣ। ମହାମାରୀର ଘଡ଼ିସନ୍ଧି ମୁହୂର୍ତ୍ତରେ କରୋନା ସାରା ବିଶ୍ୱରେ କାୟା ବିସ୍ତାର କରିଥିବା ବେଳେ ନିଜ ଜୀବନକୁ ବାଜି ଲଗାଇ ସେ ଦେଖାଇଛନ୍ତି ସେବାର ନିଦର୍ଶନ। ଥାଲାସିମିଆ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିବା ଶୁଭଶ୍ରୀ ଦାସଙ୍କୁ ରକ୍ତ ଦେବା ପାଇଁ ସୁଦୂର ବରୀଠାରୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସେ ଆଗେଇ ଆସିଥିଲେ। ତାଙ୍କର ଏ ପ୍ରୟାସ ଶୁଭଶ୍ରୀଙ୍କ ଜୀବନ ବଞ୍ଚାଇଥିଲା। କୌଣସି ପାରିବାରିକ ସମ୍ପର୍କ ନଥାଇ ସୁଦ୍ଧା ଶୁଭଶ୍ରୀଙ୍କ ପ୍ରତି ସତ୍ୟରଞ୍ଜନ କରଙ୍କର ସାହାଯ୍ୟ ଆଜି ମାନବିକତାର ଏକ ଅଧ୍ୟାୟ ସୃଷ୍ଟି କରିବା ସହ ପ୍ରେରଣା ସାଜିଛି। ଶୁଭଶ୍ରୀଙ୍କ ମୁଖରେ ହସ ଫୁଟାଇ ସେ ଯେଉଁ ସଫଳତା ହାସଲ କରିଛନ୍ତି, ତାହା ବାସ୍ତବରେ ନିଆରା। ସତ୍ୟଙ୍କର ଏଭଳି ପଦକ୍ଷେପ ପାଇଁ ତାଙ୍କୁ ଭୁରି ଭୁରି ପ୍ରଶଂସା କରାଯାଉଥିବା ଦେଖିବାକୁ ମିଳିଛି। Bureau report, googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।